ଅନୁଭବଙ୍କର କେସ୍ରେ ଅନୁଭବ ବାରମ୍ବାର ଯେତେବେଳେ ଆପଣ ଦେଖନ୍ତୁ, 2 ବର୍ଷ ଭିତରେ ସିଏ ଯେତେବେଳେ ନିଜକୁ ବହୁତ ଗୁଡ଼ିଏ ଜାଗାରେ ନିଜକୁ ସାଇଲେନ୍ସ ରଖିଲେ, ଚୁପ୍ ରଖିଲେ, ସେତେବେଳେ କେଉଁଠି ନା କେଉଁଠି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଯେଉଁ କହନ୍ତି, ସିଏ କୌଣସି ପ୍ରକାର ସାଇଲେନ୍ସରେ କହନ୍ତିନି, ଆମେ ସବୁବେଳେ ଚୁପ୍ ରହିକି ଗୋଟେ ବହୁତ ଜିନିଷ କାମ କରିବା। ଆଣ୍ଡ ସେଠି ଅତ୍ୟାଚାର କିଏ ହେଉଥିଲା ଜାଣିଛନ୍ତି? ଅନୁଭବ ଅତ୍ୟାଚାର ହେଉଥିଲେ। ନ୍ୟାୟ ବିଭାଗରେ ସିଏ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛନ୍ତି। ଏଇଟା ଜୁଡ଼ିସିଆଲ ଡିପାର୍ଟମେଣ୍ଟକୁ ବୁଝିବା ଦରକାର। ପ୍ରଥମେ ଡିଭୋର୍ସ କିଏ ଫାଇଲ୍ କରିଛନ୍ତି? ଅନୁଭବ ଫାଇଲ୍ କରିଛନ୍ତି। ତ କୋର୍ଟର ଦାୟିତ୍ୱ ହେଲା ଏ ଡିଭୋର୍ସ ପିଟିସନକୁ ଷ୍ଟ୍ରଙ୍ଗଲି ଅବଜର୍ଭ କରିକିନା ଯିଏ ସତରେ କ୍ରୁଏଲିଟି ଗ୍ରାଉଣ୍ଡରେ ଯଦି ଅନୁଭବ ଫାଇଲ୍ କରିଛନ୍ତି କି ସିଏ କ୍ରୁଏଲିଟି ଅତ୍ୟାଚାର ଶିକାର ହେଉଛନ୍ତି, କାରଣ ଆମର ହିନ୍ଦୁ ମ୍ୟାରେଜ୍ ଲର ସେକ୍ସନରେ 13ରେ କ୍ରୁଏଲିଟି ଗୋଟେ ଗ୍ରାଉଣ୍ଡ ଅଛି। ଯଦି ଯେ any person, male or female, ଯଦି ଭାଇଲେନ୍ସ ହେଉଥିବ, କ୍ରୁଏଲିଟି ହେଉଥିବ, ସେ ନିଶ୍ଚୟ ତାର ଡିଭୋର୍ସ ପିଟିସନ୍ ଫାଇଲ୍ କରିପାରିବ। He has or she has the right. So clear, ଯେତେବେଳେ ଆପଣ ଷ୍ଟାଚ୍ୟୁଟ୍ କ୍ଲିୟର କହୁଛି, ଆପଣ ତାକୁ ଫଲୋ କରିବାକୁ ବାଧ୍ୟ ରହିବ। ଅନୁଭବଙ୍କର ଦୁଇଟା କଥାରେ ମୁଁ ବହୁତ ଖୁସି ହେଲି। ସିଏ କହିଲେ, ମୁଁ ଗୋଟେ ପରିବାରର ଗୋଟେ ମୋ ବାପା ମାଆଙ୍କୁ ମୁଁ ସମ୍ଭାଳିବି। ଯେତେବେଳେ ମୋ ବାପା ମାଆଙ୍କୁ ମୁଁ ଘରେ ପୂଜା ନ କରିବି, ମୁଁ ଯାଇକି ଦାଣ୍ଡରେ ଯେ କାହିଁକି ପୂଜା? ଏଇଟା ଠିକ୍ କଥା, it is the fact. ଯେତେବେଳେ ଆମେ ଘରେ ଥିବା ପିତାମାତା, ମୋ ଶାଶୁ ଶ୍ୱଶୁର, ସେମାନେ ହେଲେ ଚଳନ୍ତା ଦେବତା। ମୁଁ ପ୍ରଥମେ ତାଙ୍କୁ ପୂଜା କରିବି। ଆଉ ଗୋଟେ ପୁଅର ଦାୟିତ୍ୱ ରହେ ଆମର ହିନ୍ଦୁ ସମାଜରେ, ସେ ତାର ସ୍ତ୍ରୀକି ସମ୍ଭାଳିବ ଆଉ ତାର ବାପା ମାଆଙ୍କୁ ସମ୍ଭାଳିବ। ଏଇଟା ହେଲା, this is the concept of the Hindu ମ୍ୟାରେଜ୍ର ଆମର ଗୋଟେ କହନ୍ତି ଗୋଟେ ଘର। ତ ଆମମାନଙ୍କୁ ସମସ୍ତେ ଯେତେବେଳେ ବୁଝିବାକୁ ପଡ଼ିବ, ସତରେ ଏଠି ଭିକ୍ଟିମ୍ କିଏ, କିଏ ଏଠି ଭିକ୍ଟିମ୍ ଖେଳୁଛି। ଯେତେବେଳେ ବର୍ଷାଙ୍କର ଟ୍ୱିଟ୍ ସବୁ ମୁଁ ଦେଖୁଛି, ମୋତେ ବହୁତ ହସ ଲାଗୁଛି। ସେ ଲେଖୁଛନ୍ତି କି କାହିଁକି ଗୋଟେ ନାରୀକି ଇଏ କରାହେଉଛି। ଯେତେବେଳେ ଆପଣ କୋର୍ଟକୁ ଆସିଲେ ନା, ଯେତେବେଳେ ଘର ମ୍ୟାଟରଟା ଯେତେବେଳେ ଦାଣ୍ଡକୁ ପଳେଇ ଆସେ, ସେ ମ୍ୟାଟରଟା ଆଉ ତମର ହେଇକି ନଥାଏ। It is kindly information, ଆପଣ ଏଇଟା ଲେଖିକି ରଖିଦିଅନ୍ତୁ। ଘର ଭିତରେ ଥିଲେ ଆପଣ ଘର ଭିତର କଥାଟା କେହି ଜାଣିନଥାନ୍ତେ। ଆପଣଙ୍କ କଥାଟା ବର୍ତ୍ତମାନ ଘରେ ପଡ଼ିକି ସମସ୍ତଙ୍କର ଏବେ ନା ଆପଣ ଗାଁ ଗହଳି ସବୁଠି ଆଲୋଚନା ହେଉଛି ଆପଣଙ୍କ ବିଷୟ। ତେଣୁକରି ଆପଣଙ୍କର ମଧ୍ୟ ବସିକି ଯଦି ସମାଧାନର ବାଟ ଚାହୁଁଛନ୍ତି, ବୋଥ୍ ପାର୍ଟି ବସିକି ଆପଣଙ୍କର କୋର୍ଟରେ ଆଉ ଗୋଟେ ସେକ୍ସନ୍ ଅଛି 13B, mutual divorce, mutual ବସିକି ଡିସ୍କସନ୍ କରିକି ଗୋଟେ କେସ୍ର ସମାଧାନ କରୁନାହାନ୍ତି? There is a limitation, one year ଭିତରେ ଆପଣଙ୍କର କେସ୍ ସରିବ। ଆପଣ କାହିଁକି ମାନେ ଅତ୍ୟାଚାର ଶିକାର ହେଉଛନ୍ତି? ଦୁଇ ଜଣ ଯାକ ଅତ୍ୟାଚାର ଶିକାର ହେଉଛନ୍ତି। ଦୁଇ ଜଣ ଜଣଙ୍କ ନିଜଙ୍କର ଗୋଟେ ଅଛି, ଗୋଟେ ବହୁତ ବଡ଼ ଭଲ ଫ୍ୟୁଚର୍ ଅଛି। ସୋ ଭବିଷ୍ୟତ ପାଇଁ ଆପଣ ଚିନ୍ତା କରିବା ଦରକାର ଅଛି। ଆଉ ଯେତେ ସବୁ ଆପଣ ଲେଖୁଛନ୍ତି କି ମୁଁ ବର୍ଷା ପ୍ରିୟଦର୍ଶିନୀ, ମୁଁ ଗୋଟେ ମହିଳା ଏମିତି କଲି, ତାଙ୍କର ରୋଗ କଲି, ତାଙ୍କର ରୋଗରେ ମୁଁ ଚିକିତ୍ସା କଲି, ତାଙ୍କର ଇଏ କଲି, these are your duty and that is your duty. So why you are mentioning all these things? ସିଏ ସ୍ୱାମୀ ହିସାବରେ ସିଏ କହିଛନ୍ତି କି ମୁଁ ଏସବୁ କରିଛି। ତ ଆପଣ ନିଜକୁ ନିଜ why don't mockery yourself? ନିଜକୁ ନିଜ ଗୋଟେ ଥଟ୍ଟା ମଜାର ପରିହାସ କରନ୍ତୁନି। ଏଠି ଗୋଟେ ସ୍ୱାମୀ ସ୍ତ୍ରୀର ଜୀବନ ଆଉ ମରଣର ଖେଳ ଚାଲିଛି। ଗୋଟେ ସ୍ୱାମୀ ନିଜର ଜୀବନ, କାରଣ ଗୋଟେ ସ୍ତ୍ରୀ ଯଦି ତାକୁ କୌଣସି ଅଧିକାର ଦେବନି, ତାହେଲେ କ'ଣ ଗୋଟେ ପୁରୁଷର ସେଇଠି ତାର ଅଧିକାର ସବୁ ବନ୍ଦ ହେଇଯାଏ?